ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜଧାନୀର ଅଧିକାଂଶ କଲେଜରେ ଦୁଇମୁଖୀ ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଜୋରଦାର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ପ୍ରାର୍ଥୀ। ସେପଟେ ରାଜଧାନୀ ଏବଂ ଦେବରାୟ କଲେଜରେ ପ୍ରାର୍ଥୀପତ୍ର ନାକଚ ହେବା ପରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ପରିସ୍ଥିତିକୁ ଦେଖି କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି।
କିଏ କଟିବ, କିଏ ରହିବ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କିଏ କରିବ, ଏହାକୁ ନେଇ ଦିନ ତମାମ କ୍ୟାମ୍ପସରେ ଲାଗି ରହିଥିଲା ଛକାପଞ୍ଝା। ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଦେବରାୟ କଲେଜ, ରାଜଧାନୀ, ବିଜେବି ଓ ମହର୍ଷି କଲେଜ ଉଠୁଥିଲା ପଡୁଥିଲା ସବୁ କ୍ୟାମ୍ପସ। ତନ ତନ କରି ଯାଞ୍ଚ ପରେ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଉ ଏହାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
ଦେଖନ୍ତୁ, କହିବାକୁ ଗଲେ ଆମେ ବହୁତ ସାରା ରମାଦେବୀ ଓମେନ୍ସ ଅଟୋନମସ୍ କଲେଜ ଯେତେବେଳେ ଥିଲା, ୟୁନିଭର୍ସିଟି ହେବା ଭିତରେ ବହୁତ ସାରା ଡେଭଲପମେଣ୍ଟ ୱାର୍କ ରହିଛି। ଆମେ ବି ଚାହୁଁଛେ କେମିତି ଯେମିତି ବି ହଉ ଆମେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ କରି କରି ଚାଲିବୁ, କାହିଁକିନା ରମାଦେବୀ ଓମେନ୍ସ ୟୁନିଭର୍ସିଟିକୁ ଆହୁରି ଆହୁରି ଆଗକୁ ଆମେ ନେବାକୁ ଚାହୁଁଛୁ।
ଆମେ ଛାତ୍ରମାନଙ୍କ ସମର୍ଥନରେ ଷ୍ଟାଣ୍ଡ କରୁଛୁ ଏବଂ ଆଗକୁ ଅଛି। ବିଜେପି ମହାବିଦ୍ୟାଳୟ ମୁଖ୍ୟ ଦାବି ରହିବ ଯେ ଯେପରିକି ଅଣଛାତ୍ର ପ୍ରବେଶ, ସେଇଟାକୁ ମୁଖ୍ୟତଃ ଭାବରେ ଆମେ ଦାବି ରଖିବୁ, ଯେପରିକି ସିକ୍ୟୁରିଟି ବହୁତ ମାତ୍ରାରେ ଟାଇଟ୍ ହେବ ଏବଂ ଆମର ବିଭିନ୍ନ ପ୍ରକାର ଛାତ୍ରାବାସ, ବଏଜ୍ ହଷ୍ଟେଲ ନାହିଁ, ସେଇଟାକୁ ମଧ୍ୟ ଦାବି ରହିବ ଆମର ଲାଇବ୍ରେରୀରେ ଏବଂ ବିଭିନ୍ନ ପ୍ରକାର ଦାବି ରହିବ, ଯେପରିକି ଆମେ କଲେଜର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଉପସଭାପତି ପ୍ରାର୍ଥୀ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସଭାପତି ଓ ସମ୍ପାଦକ ପାଇଁ ଦ୍ୱିମୁଖୀ ଲଢ଼େଇ ହେବ। ସେହିପରି ବିଜେବି କଲେଜରେ ସଭାପତି, ସମ୍ପାଦକ ଓ ଉପସଭାପତି ପଦବୀ ପାଇଁ ଜୋରଦାର ମୁକାବିଲାର ସମ୍ମୁଖୀନ ହେବେ ପ୍ରାର୍ଥୀ। ମହର୍ଷିରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଓ ଏବିଭିପି ମଧ୍ୟରେ କଡ଼ା ଟକ୍କର। ଦେବରାୟ କଲେଜରେ ଛାତ୍ର ବିଜେଡି ସହ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ। ରାଜଧାନୀ କଲେଜରେ ଏବିଭିପି ଓ ଛାତ୍ର କଂଗ୍ରେସର ସଭାପତି, ସମ୍ପାଦକ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହେବା ପରେ ଦେଖାଦେଇଥିଲା ଉତ୍ତେଜନା।
ଆମମାନଙ୍କର ଅଭିଯୋଗ କି ଆମର କେଉଁ କାରଣରୁ ନୋମିନେସନ୍ କଟିଲା, ସେଇଟା ଆମର ପ୍ରମାଣ ଦେଖାନ୍ତୁ। ଆମେ ଜାଣି ଶୁଣିବାକୁ ପାଇଲୁ କି ଆମର ଯେଉଁମାନେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ର ମାନେ ଅପୋଜିଟ୍ ଲୋକ ଠିଆ ହେଇଛନ୍ତି, ତାର ଆଟେଣ୍ଡାନ୍ସ ଚୋରି ହେଇଛି। ତାର ନୋମିନେସନ୍ ଫାଇଲେ ତା ନାଁ ବାହାରିଲା, କିନ୍ତୁ ଆମମାନଙ୍କର କ'ଣ ପାଇଁ ବାହାରିଲାନି? ଆମେ ରିଜନଟା ଚାହୁଁଛୁ।
ଆକୃଷ୍ଟ କରାଯାଉଛି। ପିଲାମାନେ ଅବଗତ ହେଇସାରିଲେଣି ଯେ କଲେଜରେ କେଉଁ କେଉଁ ସବୁ ସମସ୍ୟା ଅଛି, କ'ଣ କ'ଣ ସମସ୍ୟା ଅଛି, କି ଉପଯୁକ୍ତ କେଉଁ ପ୍ରାର୍ଥୀକି ଆମେ ଚୟନ କଲେ ଯେ ଯିଏକି କଲେଜର ଉନ୍ନତିକୁ ଆଗେଇ ନେବାରେ ସଫଳ ହେବ।
ସବୁଠି ଜୋରଦାର ଟକ୍କର। ଛାତ୍ର ନେତାଙ୍କର ଅଭିନୟ ପ୍ରୟାସ ଚାଲିଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ପୁଳା ପୁଳା ପ୍ରତିଶ୍ରୁତି ଆଉ ମେଞ୍ଚା ମେଞ୍ଚା ସମସ୍ୟା ପାଲଟିଛି ଛାତ୍ର ସଂସଦ ନିର୍ବାଚନରେ ବଡ଼ ବା ପ୍ରମୁଖ ଅସ୍ତ୍ର। ତେବେ ଦେଖାଯାଉ କିଏ ବାଜିମାତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ର ସଂସଦ ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଓ ଭୁବନେଶ୍ୱରରେ ଦୁଇ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ କମିଶନର। ଯେଉଁ କଲେଜରେ ନିର୍ବାଚନ ହେଉଛି ସେଠାରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ରେଭେନ୍ସାରେ ନିର୍ବାଚନ ବାତିଲ ହେବା ପରେ ସେଠାରେ ଛାତ୍ର ଅଶାନ୍ତି ଦେଖାଦେଇଛି। କର୍ତ୍ତୃପକ୍ଷ ଚିଠି ମାଧ୍ୟମରେ ପୋଲିସ ସୁରକ୍ଷା ମାଗିଛନ୍ତି ବୋଲି ସୂଚନା ଦେଇଛନ୍ତି କମିଶନର।
ଆମେ ପୁଲିସ ଆରେଞ୍ଜମେଣ୍ଟ ପ୍ରାକ୍ ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଯେଉଁ ପ୍ରକାର ଭାବରେ କିଛି ଜାଗାରେ ହିଂସାକାଣ୍ଡ ଦେଖାଯାଇଥିଲା, ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଥିଲୁ। କିନ୍ତୁ ତାଙ୍କର ନାମାଙ୍କନ ଏବଂ ହ୍ୱାଇ I stand A meeting ଗୁଡ଼ିକ ପାଇଁ ପ୍ରତ୍ୟେକ ଆଇଆଇସି, ପ୍ରତ୍ୟେକ ଜୋନାଲ ଲେବୁଲ ଏବଂ ଡିସିପି ମାନେ ଆରେଞ୍ଜମେଣ୍ଟ ଆଜି ଏବଂ କାଲି ପାଇଁ ରଖିଛନ୍ତି ଏବଂ ଆଗାମୀ ଦିନ ଯେବେ ହେବ ତାଙ୍କର ଇଲେକ୍ସନ୍, ସେଥିପାଇଁ ଆମେ ଆରେଞ୍ଜମେଣ୍ଟସ୍ ମଧ୍ୟ କରୁଛୁ।
ପ୍ରାର୍ଥୀପତ୍ର ନାକଚକୁ ନେଇ ବ୍ରହ୍ମପୁର ସରକାରୀ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଉପସ୍ଥାନ କମ୍ ଥିବାରୁ 4 ଜଣଙ୍କର ନାମାଙ୍କନ ପତ୍ର ନାକଚ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଆକ୍ରୋଶମୂଳକ ଭାବେ ଏପରି କରାଯାଇଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଛାତ୍ର। ଗୋଟିଏ ଗୋଷ୍ଠୀର ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ ସମର୍ଥନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ କଲେଜ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ସାର୍ ଆମର ହକ୍ ଆମଠୁ ଛଡ଼େଇ ନେଇଯାଇଛନ୍ତି। ଆମ ସହିତ ଯେଉଁ ପିଲାମାନେ ଛିଡ଼ା ହେଇଥିଲେ ତାଙ୍କର ବି ପ୍ରେଜେଣ୍ଟ ଭଲ ଭାବରେ ନଥିଲା, ମାତ୍ର ତାଙ୍କମାନେ ସପୋର୍ଟ କରୁଛନ୍ତି, ଆମକୁ କେହି ସପୋର୍ଟ କରୁନାହାନ୍ତି। କେମିତି ହେଲେ ନ୍ୟାୟ ଦରକାର, ଯଦି ନ୍ୟାୟ ନ ମିଳିବ ତ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଜଣଙ୍କର କ୍ୟାଣ୍ଡିଡେଚର ଭ୍ୟାଲିଡ୍ ହେବା ପାଇଁ 6ଟି କଣ୍ଡିସନ୍ ଅଛି। 6ଟି କଣ୍ଡିସନ୍ ଭିତରୁ ଆଟେଣ୍ଡାନ୍ସ ଗୋଟେ ବଡ଼ କଣ୍ଡିସନ୍ ଯେ 75% ସେମାନେ ରଖିବେ, ଆଟେଣ୍ଡାନ୍ସ ତାଙ୍କର 75% ରହିବ। ଯେଉଁମାନଙ୍କର କଟିଛି ସେମାନଙ୍କର ଏ 75% ଆଟେଣ୍ଡାନ୍ସ ନାହିଁ ବୋଲି କଟିଯାଇଛି।
ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ତେବେ ପୁରୀକୁ ଅଶାନ୍ତ କରିଥିବା ଅସାମାଜିକ ତତ୍ତ୍ୱ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ପୁରୀରେ ଲଙ୍କାକାଣ୍ଡ ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି ରୋକଠୋକ ଏହା କହିଛନ୍ତି ପୋଲିସ ଡିଜି। ଧାଡ଼ି ଦର୍ଶନ ବିରୋଧ ଆଳରେ ପୁରୀରେ ଲଙ୍କାକାଣ୍ଡ ଭିଆଇଥିବା ଲୋକଙ୍କ ଭିତରେ ଅଛନ୍ତି ଅପରାଧ ପୃଷ୍ଠଭୂମିର ବ୍ୟକ୍ତି। ସିସିଟିଭି ଫୁଟେଜ ଦେଖି ତୁରନ୍ତ ଗଣ୍ଡଗୋଳକାରୀଙ୍କୁ ଗିରଫ କରିବାକୁ ଆଇଜି ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଗଣମାଧ୍ୟମ ଭିଡିଓ ଏବଂ ସିସିଟିଭି ଫୁଟେଜ ଆମିକସ୍ କ୍ୟୁରିଙ୍କୁ ଦିଆଯିବ। ପରିବର୍ତ୍ତିତ ନିଷ୍ପତ୍ତି ଅନୁଯାୟୀ ପରିଚୟ ପତ୍ର ଦେଖାଇ ସ୍ଥାନୀୟ ଲୋକ ଯେକୌଣସି ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିଛନ୍ତି। ସାଧାରଣ ଭକ୍ତ ମଧ୍ୟ ଶୃଙ୍ଖଳାର ସହ କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ।
ପୁରୀ ବିଷୟରେ ଏତିକି କହିବି, କାଲି ଯାହା କିଛି ଘଟିଗଲା ଏଇଟା ପୁରୀ ପାଇଁ ବହୁତ ଦୁଃଖଦ ଘଟଣା। କାରଣ ଏଭଳି କେବେ ଆମେ ଆଶା କରିନଥିଲୁ, କଳ୍ପନା ବି ବାହାରେ ଥିଲା କି ଏଭଳି କିଛି ଘଟିବ ବୋଲି। ଆଉ ଏଇ ଇନସିଡେଣ୍ଟଟା it has brought a very bad name for the people and sevaks of Puri. କାରଣ ଯାହା କିଛି ଘଟିଲା ଆପଣମାନେ ନିଜେ ସବୁ ଦେଖିଥିବେ। ପୁଲିସ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ କୁହାହେଇଥିଲା ରିଷ୍ଟ୍ରେଣ୍ଟ ରହିବା ପାଇଁ। ବହୁତ ଆମର କଲେକ୍ଟର ବି ପଥର ମାଡ଼ ଖାଇଛନ୍ତି, ଏସ୍ପି ମାଡ଼ ଖାଇଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରଶାସନ ତରଫରୁ 15 ଜଣ ଖଣ୍ଡେ ପୋଲିସ ବହୁତ ଆହତ ହେଇଛନ୍ତି।
ମୁଁ ଭାବୁଛି ଯେ ଏଇ ପ୍ରକାରର ଯେଉଁ ଲାର୍ଜ ସ୍କେଲ୍ ଭଙ୍ଗାରୁଜା ଆଉ ଆମର କଣ୍ଟ୍ରିର ନିଜର ପ୍ରପର୍ଟି ଆମର ହିଁ ଲୋକ ଡେଷ୍ଟ୍ରୟ କରିବେ, ଏଇ ପ୍ରକାରର ସାଇକି ବୁଝିବାର ଟିକେ ବହୁତ କଷ୍ଟକାର୍ଯ୍ୟ ଅଛି। କାହିଁକି ଏ ପ୍ରକାରର ନିଜର ସମ୍ପତ୍ତିକୁ ଡେଷ୍ଟ୍ରୟ କରିକିରି ଆମେ କ'ଣ ଆଚିଭ୍ କରିପାରିବା? ସେଇଟା ଗୋଟେ ବର୍ତ୍ତମାନ ଯେଉଁ ଜାଗାରେ ଏସବୁ ହେଇଛି, ବହୁତ ପ୍ରକାରର ଭିଡ଼ିଓ ରେକର୍ଡ଼ିଂ ବି ଅଛି, CCTV କ୍ୟାମେରାଜର କଭରେଜ ବି ସେଥିରେ ଅଛି। ଯେଉଁ ଲୋକ ଏଇ ପ୍ରକାରର ଯେଉଁ ସାମାଜିକ ଶ୍ରେଣୀର ଲୋକ ଅଥବା ଅପରାଧ ଯେଉଁ ଘଟାଇଛନ୍ତି, ସେମାନେ ନିଶ୍ଚିତ ରୂପରେ ଆଇନ ଫେସ୍ କରିବା ଉଚିତ ହେବ।
ମହାନଗର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପରକୀୟା ପ୍ରୀତିର କରୁଣ ପରିଣତି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଶ୍ରୀରାମନଗର ନିକଟରେ ଗାଡ଼ି ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ନିଜ ଘର ଭିତରେ ପତ୍ନୀ ତନୁଜା ଆଇଚଙ୍କୁ ହତ୍ୟା କରିଥିଲେ ସଂଗ୍ରାମ। ହତ୍ୟାର କାରଣ ସଂଗ୍ରାମଙ୍କର ଅନ୍ୟ ଜଣଙ୍କ ସହ ସମ୍ପର୍କ ବୋଲି କମିଶନରେଟ୍ ପୋଲିସ କହିଛି।
ପତି ପତ୍ନୀ ଓ ସେ ହିଁ ହେଲେ ପତ୍ନୀଙ୍କ ହତ୍ୟାର କାରଣ। ପରକୀୟା ପ୍ରୀତିରୁ ପତ୍ନୀ ତନୁଜା ଆଇଚଙ୍କୁ ହତ୍ୟା। କୋଲକାତାରୁ ଧରାପଡ଼ିଲେ ହତ୍ୟାକାରୀ ସ୍ୱାମୀ ସଂଗ୍ରାମ। ରାଜଧାନୀରୁ ଗିରଫ ହେଲେ ସଂଗ୍ରାମଙ୍କ ଗର୍ଲଫ୍ରେଣ୍ଡ। ତାରିଖ ସେପ୍ଟେମ୍ବର 30, ସମୟ ରାତି ପ୍ରାୟ 10ଟା। 3 ବର୍ଷ ହେଲା ସଂଗ୍ରାମ ଓ ତନୁଜାଙ୍କ ଭିତରେ ଲାଗି ରହିଥିବା ବିବାଦ ନେଲା ଉଗ୍ର ରୂପ। ପୋଲିସର କହିବା ଅନୁସାରେ ବାନ୍ଧବୀଙ୍କ କଥାକୁ ନେଇ ପାଟିତୁଣ୍ଡ ଜୋରଦାର ହେବାରୁ ସଂଗ୍ରାମ ତନୁଜାଙ୍କ ମୁହଁକୁ ବନ୍ଦ କରି ଚଟାଣ ଓ ଘର ସିଡ଼ିରେ ପିଟିଦେଲେ। ଘଟଣାସ୍ଥଳରେ ହିଁ ତନୁଜାଙ୍କର ମୃତ୍ୟୁ ହେଲା। ହତ୍ୟାକାଣ୍ଡ ଘଟାଇବା ପରେ ହିଁ ଶ୍ରୀରାମନଗର ମହାବୀର ବଜାରରେ ଏକ ଘରୋଇ ହଷ୍ଟେଲରେ ରହୁଥିବା ବାନ୍ଧବୀଙ୍କୁ ଜଣାଇଲେ ସଂଗ୍ରାମ। କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ସଂଗ୍ରାମ। ପରକୀୟା ପ୍ରୀତିରୁ ହିଁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କମିଶନର କହିଛନ୍ତି।
ତାଙ୍କ ଭିତରେ ଘରେ ଗଣ୍ଡଗୋଳ ହେଇଛି ପ୍ରାୟ 10ଟା ବେଳକୁ। ଇଏ ରାଗିକିରି ତାକୁ ସ୍ମଦରିଂ ବା ଆସ୍ଫିକ୍ସିଆ ଯେଉଁଟା କହୁଛନ୍ତି ଏବଂ ମୁଣ୍ଡ ବାଡ଼େଇ ଦେଇଛନ୍ତି। ଏବଂ ଯେତେବେଳେ ତାଙ୍କର କଣ୍ଡିସନ କ୍ରିଟିକାଲ ହେଇଛି ତାଙ୍କର ପତ୍ନୀଙ୍କର, ସିଏ ତାଙ୍କୁ ତାଙ୍କର ଜଣେ ବାନ୍ଧବୀଙ୍କ ସାଙ୍ଗରେ ପୁଅକୁ ଧରିକିରି, ତାଙ୍କର ଗୋଟେ 5 ବର୍ଷ 6 ବର୍ଷର ପୁଅଟିଏ, ସେମାନେ ବିଭିନ୍ନ ହସ୍ପିଟାଲ ବି ଯାଇଛନ୍ତି ସେଦିନ।
ପତ୍ନୀ ତନୁଜାଙ୍କୁ ହତ୍ୟା ପରେ ସିଧା ବାନ୍ଧବୀଙ୍କ ପାଖକୁ ଆସିଥିଲେ ସଂଗ୍ରାମ। ତାଙ୍କୁ ନିଜ ଗାଡ଼ିର ଆଗ ସିଟ୍ରେ ବସାଇଥିଲେ। ତନୁଜାଙ୍କ ମୃତଦେହକୁ ପଛ ସିଟ୍ରେ ରଖିଥିଲେ। ଏହାପରେ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଯାଇ ପଟିଆ ଦେଇ କଟକ ଅଭିମୁଖେ ପଳାଇଥିଲେ। ଏକ ଘରୋଇ ହସ୍ପିଟାଲ ବାହାରକୁ ଯାଇ ଜଣେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ମୃତ ବୋଲି ଜାଣିବା ପରେ ରାତି ପ୍ରାୟ 1ଟାରେ ଭୁବନେଶ୍ୱର ଫେରି ଆସିଥିଲେ ବୋଲି ସଂଗ୍ରାମ ପୋଲିସ ଆଗରେ କହିଛନ୍ତି। ବାନ୍ଧବୀଙ୍କୁ ହଷ୍ଟେଲରେ ଛାଡ଼ି ବାହାରୁଥିବା ବେଳେ ଏକ ହାଇୱା ସହ ଧକ୍କା ହୋଇଥିଲା। ଏହାପରେ ଗାଡ଼ି ଆଗକୁ ନେଇ ଅନ୍ୟ ଦୁର୍ଘଟଣାସ୍ଥଳ ସମ୍ମୁଖ ରାସ୍ତାରେ ରଖିଥିଲେ। ପୁଣି ଥରେ ବାନ୍ଧବୀଙ୍କୁ ଫୋନ କରି ଡାକିଥିଲେ, କିନ୍ତୁ ସେ ଆସିବା ପୂର୍ବରୁ ପୁଅକୁ ଧରି ହଷ୍ଟେଲରେ ପହଞ୍ଚି ଯାଇଥିଲେ ସଂଗ୍ରାମ।
ତାଙ୍କୁ ତନୁଜାଙ୍କ ଫୋନ୍ ଦେଇ ଏକ ଓଲା କାର୍ ବୁକ୍ କରି ଭୁବନେଶ୍ୱର ଷ୍ଟେସନ ପଳାଇଥିଲେ। ସେଠାରୁ କୋଲକାତା ଫେରାର ହୋଇଯାଇଥିବା କହିଛି ପୋଲିସ।
କଟକ ସିଡିଏର ମଧ୍ୟ ଅଶ୍ୱିନୀ ହସ୍ପିଟାଲକୁ ଯାଇଛନ୍ତି। ଗଲା ପରେ ଦେଖିଛନ୍ତି ଯେତେବେଳେ ଡକ୍ଟର ବାହାରେ ଆସିକି କଣ୍ଡିସନ ଖରାପ, ମାନେ ଆଉ କୌଣସି ରିଭାଇଭ୍ କରିବାର ନାହିଁ, ସେମାନେ ପୁଣି ଫେରିଛନ୍ତି ଭୁବନେଶ୍ୱରକୁ। 1:15ରୁ ଫେରିଲା ବେଳେ ତାଙ୍କର ଯିଏ ବାନ୍ଧବୀ ଥିଲେ ତାଙ୍କୁ ସିଏ ଛାଡ଼ିଛନ୍ତି ତାଙ୍କ ହଷ୍ଟେଲରେ। ବାହାରିକି ଆସୁଛନ୍ତି, ସେ ଯେଉଁ ହଷ୍ଟେଲରୁ ଛାଡ଼ିକି ବାନ୍ଧବୀଙ୍କୁ, ସେ ଯେଉଁ ଆକ୍ସିଡେଣ୍ଟଟିଏ ହେଇଛି ଗୋଟେ ହାଇୱା ଗାଡ଼ିରେ। ଆକ୍ସିଡେଣ୍ଟ ଇମ୍ପାକ୍ଟ ଏତେ ବେଶୀ ନଥିଲା ଯେଉଁଥିରେ କି ଡେଥ୍ ହେଇଥାନ୍ତା।
ଘଟଣା ପଛରେ ଆହୁରି ଏକାଧିକ ଅଭିଯୁକ୍ତଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତା ସହିତ ବହୁତ ଅଛନ୍ତି, ଯାହା ମୁଁ CCTV ଫୁଟେଜରୁ ଯାହା ସବୁ ଅନୁଧ୍ୟାନ କରିଛି ବା ଆପଣମାନଙ୍କର ସହାୟତାରେ ଯେଉଁ ସବୁ ପାଇଛି, ମୁଁ ସେଥିରୁ ଅନୁମାନ କରୁଛି ସେ ଏକାଧିକ ଲୋକ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ତାକୁ କଡ଼ାରୁ କଡ଼ା ସଜା ମିଳିବା ଦରକାର, ସେ ଫାଶୀ ପାଇବା ଦରକାର।
ସିସିଟିଭି ଫୁଟେଜ ପାରିପାର୍ଶ୍ୱିକ ପରିସ୍ଥିତିର ପ୍ରମାଣ ଦୋଷୀକୁ ଦଣ୍ଡାଦେଶ ଦେବାରେ ଯଥେଷ୍ଟ ସହାୟକ ହେବ ବୋଲି କହିଛନ୍ତି କମିଶନର। ଅଧିକ ତଦନ୍ତ ପାଇଁ ସଂଗ୍ରାମ ଓ ବାନ୍ଧବୀ ସ୍ନିଗ୍ଧାଙ୍କୁ ପୋଲିସ ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲା ସିକନ୍ଦରାବାଦ ହାୱଡ଼ା ଫାଲକନାମା ଏକ୍ସପ୍ରେସ୍। ତେବେ ଆଜି ଅପରାହ୍ନ ଦିନ 1 ବେଳେ କଟକ ଟାଙ୍ଗି ନିକଟସ୍ଥ ଉଚ୍ଚପଦାଠାରେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କ କହିବା ମୁତାବକ ଲାଇନଚ୍ୟୁତ ହେବା ପରେ ମଧ୍ୟ ଗୋଟିଏ ବଗିଟି ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଟ୍ରେନ୍ ସହିତ ଘୋଷାଡ଼ି ହୋଇ ଆସିଥିଲା। ଟ୍ରେନ୍ରେ ଥିବା ଯାତ୍ରୀମାନେ ଟ୍ରେନ୍ ଟାଣିବା ଟ୍ରେନ୍କୁ ଅଟକାଇଥିଲେ। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ଲାଇନଚ୍ୟୁତ ହୋଇଥିବା ବଗିଟିକୁ ଅଲଗା କରିବା ପରେ ପ୍ରାୟ 2.5 ଘଣ୍ଟା ବିଳମ୍ବରେ ଟ୍ରେନ୍ ଛାଡ଼ିଥିଲା। ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ରେଳବାଇ ଅଧିକାରୀ।
ଲୋକ ଧରି ପକେଇଲେ ଏପଟ ସେ ଲୁହାକୁ। ଦେଖିଲା ବେଳକୁ ଇଏ ସାଙ୍ଗେ ସାଙ୍ଗେ ଚେନ୍ ପୁଲିଂରେ ଟାଣିଲେ, ଚେନ୍ ପୁଲିଂ ରହିଲା ଏମିତି। ଦେଖିଲା ବେଳକୁ ଇଏ ପୁରା ଡିରେଲ୍ ହେଇଯାଇଛି। ଅଧଘଣ୍ଟା ପୁରା ହେଇଛି, ପ୍ରାୟ 1 କିଲୋମିଟର ଟାଣି ଟାଣି ଆଣିଛି। ଲାଗିଲା ଯେମିତି ପୁରା ପଲଟି ମାରିବ ଏ ଟ୍ରେନ୍, ଇଏ ପୁରା ବଗି। ଲୋକ ପୁରା ଡରିକିରି ପୁରା କାନ୍ଦିଲେ ଲେଡ଼ିସ୍ ଗୁଡ଼ାକ। ତାପରେ ଦେଖିଲା ବେଳକୁ ଇଏ ଡିରେଲ୍ ହେଇଯାଇଛି ବଗିଟା ଖାଲି। ଆଉ ଡ୍ରାଇଭର ଗାର୍ଡ଼ ମଧ୍ୟ କିଛି ଇଏ ନାହିଁ, ଯେତେବେଳେ ଚେନ୍ ପୁଲିଂ କଲେ ସେତେବେଳେ ଟିକେ ଟିକେ ରହିଲା ଇଏ।
ଭାଇ, କଟକରେ ଆସିଲା, ଜଷ୍ଟ ଆସିକି ଏଇଠି ଧଡ଼ଧଡ଼ ହେଇକି ରହିଗଲା। ଏବେ ଦେଢ଼ ଘଣ୍ଟା ହେଲା ଆମେ ଡିଟେନ୍ ରହିଛୁ, ନା ଖାଇବା ପିଇବା ନାହିଁ, କିଛି ନାହିଁ। ସମସ୍ତେ ବି ହଇରାଣ ହେଉଛନ୍ତି ଏଇ ଜାଗାରେ। ଆଉ ବହୁତ ସମୟ ପରେ ବି ଏଇଠି ମାନେ ଆଙ୍କରିଂ କରିବାରେ ଆସିକି ପହଞ୍ଚିଛନ୍ତି, ଆସିକି ଲାଗିଛନ୍ତି।
ଏତେ ଆପଣ ଦେଖୁଛନ୍ତି ପଛ ଚକଟା ଡିରେଲମେଣ୍ଟ ହେଇଯାଇଛି। କାହିଁ ହେଲା, କ'ଣ ହେଲା, ସେଇଟା ଟିକେ ଏନକ୍ୱାରି ହେବ, ଟିକେ ତାର ସମୟ ଲାଗିବ, ଟିକେ ସମୟ ତାକୁ ଟିକେ ଚେକ୍ ଚାକ୍ କରିବାକୁ ପଡ଼ିଲେ ଜଣାପଡ଼ିବ।
ସାର୍, କୋଉ ଭଳି ପରିସ୍ଥିତିରେ ଏଭଳି ଡିରେଲମେଣ୍ଟ ସାଧାରଣତଃ ହେଇଥାଏ?
ସେଇଟା ବହୁତ ବହୁତ କାରଣ ଅଛି, ଏବେ କହିବାକୁ ଟାଇମ୍ ନାହିଁ। ଏବେ ଆମେ କେମିତି ରେଷ୍ଟୋରେସନ୍ କରୁ, ସେଇଟା ଏବେ ଫାଷ୍ଟ କାମ। ଆପଣ ପରେ ପଚାରିବେ, ଏବେ ଜଷ୍ଟ ଏତେ କଥା କହିହେବନି।
ଶିଶୁର ମୃତ୍ୟୁକୁ ନେଇ ବ୍ରହ୍ମପୁର ବଡ଼ ମେଡିକାଲରେ ଉତ୍ତେଜନା। ଅକ୍ସିଜେନ୍ ନ ମିଳିବାରୁ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ଡାକ୍ତରଖାନା ପରିସରରେ ପ୍ରବଳ ପାଟିତୁଣ୍ଡ କରିଥିଲେ ଶିଶୁର ସମ୍ପର୍କୀୟ। ପୋଲିସର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲର ଅଧୀକ୍ଷକ। ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ନବଜାତ ଶିଶୁର ମୃତ୍ୟୁକୁ ନେଇ ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନାରେ ଉତ୍ତେଜନା। ଅକ୍ସିଜେନ୍ ନ ମିଳିବାରୁ ଶିଶୁଟିର ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ପ୍ରବଳ ପାଟିତୁଣ୍ଡ କରିଥିଲେ ଲୋକେ। ହିଞ୍ଜିଳି ଥାନା ସରଧାପୁର ଗାଁର ଜନନୀ ମହାନ୍ତି ବୁଧବାର ହିଞ୍ଜିଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଅଧିକା ଚିକିତ୍ସା ପାଇଁ ମା ଓ ପୁଅକୁ ବ୍ରହ୍ମପୁର ବଡ଼ ମେଡିକାଲର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ଶିଶୁଟିର ମୃତ୍ୟୁ ହୋଇଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର।
ପିଲାର ଅକ୍ସିଜେନ୍ ଦବାଲି କହିଲେ ମୋତେ, ମୁଁ ଦବଉଥିଲି। ମଝିରେ ମଝିରେ ପିଲାର ଅକ୍ସିଜେନ୍ ପୁରା ପଳେଇଥିଲା। ଆଉ ଥରେ ତିନି ଚାରି ଥର ଆସିଥିଲା, 300 ହାର୍ଟ ବିଟ୍ ବଞ୍ଚେଇଲି ଆସିଥିଲା। ଦିଲ ତାର 300 ଜିଇଁଲେ ଆସିଥିଲା। ଡକ୍ଟର ଗଲେ, କହିଲେ, ମୋତେ କହିଲେ କି ପିଲା ମରିଗଲା କହିଲେ, ଅକ୍ସିଜେନ୍ କାଟିଦେଲେ।
ରିପୋର୍ଟ ସବୁ ଭଲ ଅଛି ଆଜ୍ଞା। ସେ ଖାଲି ମୁଁ ଭାବୁଛି ସେ ଅକ୍ସିଜେନଟା ଯେଉଁ ଡାକ୍ତର ଦେଉଥିଲେ, ଯେଉଁ ଏମିତି ଚିପି ଚିପିକି ଦେଉଥିଲେ କି, ସେ ଅକ୍ସିଜେନଟା ଭଲ ଭାବରେ ଯଦି ଘଣ୍ଟାଟେ ଦେଇଥିଲେ ମୋ ପିଲାଟା ବଞ୍ଚି ଯାଇଥାନ୍ତା। ନାଇଁ, ବିଚାର ପଡ଼ିଗଲେ ଅକ୍ସିଜେନ ଦେଲେନି ଆଜ୍ଞା, ନ ଦେବାରୁ ମୋ ପିଲାଟା ଏମିତି ହେଲା ଆଜ୍ଞା।
କେବଳ ଏହି ଘଟଣା ନୁହେଁ, ଏମ୍କେସିଜି ବଡ଼ ମେଡିକାଲରେ ଗତକାଲି ଆଉ ଏକ ଅବହେଳା ସାମ୍ନାକୁ ଆସିଥିଲା। ରାୟଗଡ଼ାରୁ ଆସିଥିବା ନବଜାତକକୁ କର୍ମଚାରୀମାନେ ତଳେ ଶୁଆଇ ଦେବାରୁ ତା ଦେହରେ ପିମ୍ପୁଡ଼ି ମାଡ଼ିଯାଇଥିଲେ। ଶିଶୁଟି ଯନ୍ତ୍ରଣାରେ ଚିତ୍କାର କରିବାରୁ ଏସ୍ଏନ୍ସିୟୁ ବିଭାଗ ବାହାରେ ଥିବା ମହିଳା ତାକୁ ଉଦ୍ଧାର କରିଥିଲେ। ଏହାକୁ ନେଇ କାର୍ଯ୍ୟରତ ନର୍ସଙ୍କ ସହ ବଚସା ହୋଇଥିଲା। ପରେ ନିଜ ଶିଶୁକୁ ମେଡିକାଲରୁ ଧରି ଅନ୍ୟତ୍ର ଚାଲିଯାଇଥିଲେ ମହିଳା।
ତ ତାଙ୍କର ମୋ ଛୁଆକୁ ଗୋଟେ ବେଡ଼୍ରେ ଶୁଆଇଥିଲା ପିଲାକୁ। ତ ମୁଁ ଯାଇକି ଘଣ୍ଟାଟେ ତଳେ ଯାଇକି ମୋ ଛୁଆକୁ ଧରି ତଳେ ମୁଁ ବସିଛି। ତ ମୁଁ ସେ ପିଲାକୁ ଦେଖିନଥିଲି। ତାଙ୍କ ମା ଯେତେବେଳେ ଆସିଲେ, ସେ ଛୁଆକୁ ଦେଖିଲା, ପୁରା ଦେହ ସାରା ମୁଣ୍ଡ ସାରା ପୁରା ପିମ୍ପୁଡ଼ି ପୁରା। ତାଙ୍କ ଏତିକି ବି ମୁଣ୍ଡରେ ମାଡ଼ ହେଇଥିଲା ସେ ପିଲାକୁ।
ତ ଦେହ ପୁରା କବାଟ ତଳେ ଏସି ଲାଗିଥିଲା ବୋଲି କବାଟଟା ଘୋଡ଼ା ହେଇଥିଲା, ସେ କବାଟ ସାରା ବି ପିମ୍ପୁଡ଼ି, ପୁରା ବେଡ୍ ସାରା ପୁରା ପିମ୍ପୁଡ଼ି ହେଇଥିଲା।
24 ଘଣ୍ଟା ଏଇଠି ଡକ୍ଟର ଫେସିଲିଟି ରହୁ, ଆଉ କୌଣସି ଦିନ କୌଣସି ଶିଶୁ ଯେମିତି ଏଇ ଆଜିର ଯେମିତି ଶିକାର ହେଇଛି ସେମିତି କୌଣସି ଶିଶୁର ମୃତ୍ୟୁ ନ ହଉ, ସେଥିପାଇଁ ଆମେ ଦାବି କରୁଛୁ ଯେ 24 ଘଣ୍ଟା ଡାକ୍ତର ରହୁ।
ମେଡିକାଲରେ ଉତ୍ତେଜନା ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ବୈଦ୍ୟନାଥପୁର ପୋଲିସ। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ଚିକିତ୍ସା ଅବହେଳାକୁ ଖଣ୍ଡନ କରିଛନ୍ତି ମେଡିକାଲ ଅଧୀକ୍ଷକ।
ନାଇଁ, ଏଠି ପ୍ରପର ଚିକିତ୍ସା କରାହେଉଛି ଆଉ ସବୁ ସୁବିଧା ଦେଇକି କରାହେଉଛି। ଏସ୍ଏନ୍ସିୟୁରେ ୱାର୍କଲୋଡ଼ ବହୁତ ଅଧିକ, ଆପଣମାନେ ଦେଖୁଥିବେ। ପିଲାର ଅବସ୍ଥା ବହୁତ ଖରାପ ଥିଲା ସେ ଆସିଲା ବେଳେ, ତେଣୁ ତାକୁ ଯଥାସମ୍ଭବ ଏମାନେ ଚିକିତ୍ସା କରିଛନ୍ତି।
ଉତ୍ତେଜନା ବଢ଼ିବା ଦେଖି ହସ୍ତକ୍ଷେପ କରିଥିଲା ଜିଲ୍ଲା ପ୍ରଶାସନ। ଶିଶୁଟିର ମୃତଦେହକୁ ମହାପ୍ରୟାଣ ଗାଡ଼ିରେ ନିଜ ଗାଁକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ବିଡ଼ାନାସୀର ଭୁଆଶୁଣି ଘାଟରେ ବୁଡ଼ି 2 ଜଣ ସ୍କୁଲ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ସ୍ଥାନୀୟ କୃଷକ ବଜାର ବସ୍ତିର ଦେବାଶିଷ ବେହେରା ଏବଂ ମାନସ ନାୟକ। ଦେବାଶିଷ ତୃତୀୟ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ ମାନସ। 2 ଦିନ ହେଲା ସେମାନେ ନିଖୋଜ ଥିଲେ। ଖୋଜାଖୋଜି କରିବା ପରେ ପରିବାର ଲୋକେ ବିଡ଼ାନାସୀ ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ଭୁଆଶୁଣି ଘାଟରେ ଉଭୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ପିଲାମାନେ ସାଇକେଲ ନେଇକି ଘରୁ ବାହାରି ଯାଇଛନ୍ତି ଖେଳିବା ପାଇଁ। ଖେଳିବା ବିଷୟରେ ଆଉ ସନ୍ଧ୍ୟାବେଳକୁ ଘରକୁ ଫେରିନାହାନ୍ତି। ଫେରିନାହାନ୍ତି ଯେତେବେଳେ ତାଙ୍କ ଆମେ 2 ଜଣ ଖୋଜାଖୋଜି କରିକି ଖୋଜୁଛୁ, ଆଉ ପାଇନୁ। 3 ଦିନ ହେଇଗଲା ଆଜିକି। ଆଉ ଡେଡ୍ ବଡି ମିଳିଲା ଆଜି, ଡେଟ୍ରେ ମିଳିଲା। ଭୁଆଶୁଣି ଗଡ଼ାରେ ଡେଡ୍ ବଡି ମିଳିଛି।
ସେମାନଙ୍କର ଗୋଡ଼ ଖସି ଯାଇପାରିଥାଏ କିମ୍ବା କ'ଣ ହେଇଥାଏ, ସେ କି ଦୁର୍ଘଟଣା ଘଟିଛି ତାକୁ ତ ପୁରା କହିହେବନି। ଆମେ ତ ପ୍ରତ୍ୟକ୍ଷଦର୍ଶୀ ସେଠି ନଥିଲୁ। ବର୍ତ୍ତମାନ କିନ୍ତୁ ଆମେ ଯେଉଁ ଅବସ୍ଥାରେ ପିଲା ଦୁଇଟିଙ୍କୁ ଦେଖିଲୁ, ଆମକୁ ଲାଗୁଛି ନିଶ୍ଚିତ ଭାବରେ ସେଇ ଯେଉଁ ରଡ୍ ବାହାରିକି ଅଛି ଏବଂ ସେ ଯେଉଁ 7, 8, 10 ଫୁଟର ଗାତ ଅଛି ସେଠି, ସେ 10 ଫୁଟ ଗାତରେ ପୋତି ହୋଇ ପିଲା ଦୁଇଟା ଏମିତି ମର୍ମନ୍ତୁଦ ଭାବରେ ଜୀବନ ତ୍ୟାଗ କରିଛନ୍ତି।
ଆସିଲାଣି ପାର୍ବଣର ଋତୁ, ଧୀରେ ଧୀରେ ବଢ଼ିଲାଣି ଗହଳ ଚହଳ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ମାଙ୍କ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ମା ଆସୁଛନ୍ତି, ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ତାଙ୍କ ଆଗମନର ପଦଧ୍ୱନି। ବର୍ଷକ ବ୍ୟବଧାନରେ ଧରାପୃଷ୍ଠକୁ ଆସିବେ ଜଗତଜନନୀ ମା ଦୁର୍ଗା। ପାପ ନାଶ କରି ସତ୍ୟ ଓ ଶାନ୍ତିର ପ୍ରତିଷ୍ଠା କରିବେ। ସେଥିପାଇଁ ସାରା ଜୀବଜଗତ ଏବେ ଚଳଚଞ୍ଚଳ। ସବୁଠି ଉତ୍ସାହ, ସବୁଠି ବ୍ୟଗ୍ରତା। ଚଳଚଞ୍ଚଳ ପୂଜା ମଣ୍ଡପ। ମାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ଭଳିକି ଭଳି ପୂଜା ତୋରଣ। ତେବେ ଏଥର ଝାରପଡ଼ାରେ ଆଲବର୍ଟ ମ୍ୟୁଜିୟମ ତୋରଣରେ ପୂଜା ପାଇବେ ଦେବୀ ଦୁର୍ଗା।
ପ୍ଲାଏ ଉପରେ କାଚର ସୂକ୍ଷ୍ମ କାରୁକାର୍ଯ୍ୟ। କେଉଁଠି ଦେବୀଙ୍କ ପ୍ରତିମୂର୍ତ୍ତି ତ ଆଉ କେଉଁଠି ମହାଦେବ ଓ ଶ୍ରୀଗଣେଶଙ୍କ ପ୍ରତିକୃତି। ରଙ୍ଗୀନ କାଚ ଓ ପାଇପକୁ ଏମିତି ରୂପ ଦେଉଛନ୍ତି କାରିଗର। ୟୁନିଫର୍ମକୁ କାଟି ଦିଆଯାଉଛି ବିଭିନ୍ନ ଆକୃତି। ଏ ଦୃଶ୍ୟ ହେଉଛି ଝାରପଡ଼ା ପୂଜା ମଣ୍ଡପର। ଏଥର ରାଜସ୍ଥାନର ଆଲବର୍ଟ ମ୍ୟୁଜିୟମର ରୂପ ନେବ ତୋରଣ। ଏହାର ଉଚ୍ଚତା 85 ଫୁଟ ଥିବାବେଳେ 116 ଫୁଟ ରହିଛି ଚଉଡ଼ା। କାମରେ ଲାଗିଛନ୍ତି ପଶ୍ଚିମବଙ୍ଗର 50 କାରିଗର। ପ୍ରାୟ ଦେଢ଼ ମାସ ଧରି ଚାଲିଛି କାମ।
पूरा प्लाई है, प्लाई का ऊपर एडिस्टोन का काम है, हाँ, और फोम का भी काम है। डिजाइन बहुत किस्म का मॉडल है। काली माँ का मूर्ति है, गणेश जी है, शिव जी है, बहुत मतलब हम लोग का जो भगवान जी है जितना है सबका मॉडल बन रहा।
ବାଉଁଶ, କାଠ ବିଟ୍, ପ୍ଲାଏ, ଫାଇବର, ସନପ୍ୟାକ୍, ୟୁନିଫର୍ମ, କାଚ ମାଳି ଓ ରଙ୍ଗୀନ ପାଇପ୍ରେ ପ୍ରସ୍ତୁତ ହେଉଛି ତୋରଣ। 5ଟି ଗେଟ୍ରେ ଝଲସିବ ଏଲ୍ଇଡି ଲାଇଟ୍। ପୌରାଣିକ, ଆଧୁନିକ ଓ ଆଦିବାସୀଙ୍କ କଥାବସ୍ତୁକୁ ରୂପ ଦେବ ଏଲ୍ଇଡି ଓ ମେକାନିକାଲ ଷ୍ଟ୍ରକ୍ଚର। ଅନ୍ୟପଟେ ଜୋରସୋରରେ ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ା କାମ। 12 ଫୁଟ ଉଚ୍ଚର ମୂର୍ତ୍ତି ସହ 20 ଫୁଟ ଉଚ୍ଚ ବୁଲେନ ଓ ସୁନେଲି ମେଢ଼ ଆଖି ଝଲସାଇ ଦେବ।
ତ ନିଶ୍ଚିତ ଭାବରେ ସବୁ ବର୍ଷ ଆମେ ବଦଳି ନୂଆ କରି କରୁଛୁ। ତାପରେ ଏଥରକ ଆଲବର୍ଟ, ଆମର ରାଜସ୍ଥାନର ଆଲବର୍ଟ ମ୍ୟୁଜିୟମ୍ ଗୋଟେ ନୂଆ ପ୍ରକାର କରାଯାଉଛି, ଗୋଟେ ପ୍ୟାଲେସ୍ ସିଏ, କିନ୍ତୁ ବହୁତ ଲୋକମାନେ ୟାକୁ ସବୁ ବହୁତ ଭଲ ଭାବରେ ଆଦୃତ କରିବେ। ଭଲ ଗୋଟେ ସୁନ୍ଦର ପ୍ୟାଲେସଟା ଗୋଟେ କରାହେଉଛି।
ସମାଗମକୁ ନଜରରେ ରଖି ସୁରକ୍ଷାକୁ ସୁବ୍ୟବସ୍ଥିତ କରାଯାଇଛି। କମିଶନରେଟ୍ ପୋଲିସ ସହାୟତାରେ ନିୟୋଜିତ ହେବେ 300 ସ୍ୱେଚ୍ଛାସେବୀ। 20ଟି ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ପୂଜା ମଣ୍ଡପ। ଇଣ୍ଡିଆନ୍ ରକଷ୍ଟାର ନୀରଜ ବକ୍ସି ଓ ଇଣ୍ଡିଆନ୍ ଆଇଡଲ୍ ସୋହିନୀ ମିଶ୍ରଙ୍କ ଗ୍ରୁପ୍ ସହ କଟକ, ଭୁବନେଶ୍ୱର ଓ ଛତ୍ରପୁରର ନାମୀଦାମୀ କଳାକାର ପରିବେଷଣ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ।
ସୁରକ୍ଷା ବ୍ୟବସ୍ଥା ପାଇଁ ଆମ ଝାରପଡ଼ା ଦୁର୍ଗା ପୂଜା ସମିତି ସବୁବେଳେ ବେଶୀ ଗୁରୁତ୍ୱ ଦେଇ ଆସିଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ବର୍ତ୍ତମାନ ସେଇ କାମରେ ନିୟୋଜିତ ଅଛନ୍ତି। ସେମାନେ ସବୁ ଟ୍ରାଫିକ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ଯେଉଁ ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା ଏମାନେ ଆସିବା, ଯେଉଁ ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନଙ୍କୁ ସୁରକ୍ଷିତ କେମିତି ଦର୍ଶନ କରିପାରିବେ ସେଥିପ୍ରତି ଧ୍ୟାନ ଦେବେ।
ଶୀତର ଆଗମନ ପୂର୍ବରୁ ଏକ ଅକୁହା ସ୍ପର୍ଶ ଯେମିତି ଛୁଇଁ ଛୁଇଁ ଯାଉଛି। ସବୁଠି କେମିତି ଭିନ୍ନ ଅନୁଭବ, ପୁରା ପରିବେଶରେ ଏକ ନୂଆ ଚମକ, କାରଣ ଦେବୀ ଆସୁଛନ୍ତି ଧରାପୃଷ୍ଠକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରାଣୀ ଦିବସ। ଓଡ଼ିଶା ପ୍ରାଣୀ ବିକାଶ ସମିତି ପୁରାତନ ଛାତ୍ର ସଂସଦର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଛି ଏହି ଦିବସ। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜଙ୍ଗଲ ଓ ପରିବେଶ ବିଭାଗର Deputy Conservator of Forest Kamal Lochan Purohit ଯୋଗଦେଇ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କରେ ମତ ଦେଇଥିଲେ।
ପ୍ରାଣୀ ଦିବସ ମୁଖ୍ୟତଃ ଆମେ ଏଇ ଯେଉଁ ପ୍ରାଣୀ ଦିବସଟି କରୁଛୁ, ଏହାକୁ ଆମେ ଓଡ଼ିଶା ଲାଇଭ୍ ଷ୍ଟକ୍ ଆସୋସିଏସନର ମିଳିତ ଉଦ୍ୟମରେ ଆମେ ଏଇଟା କରୁଛୁ। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରାଣୀମାନଙ୍କର ଆମ ଜୀବନରେ ଉପାଦେୟତା କ'ଣ, ଏମାନେ କେମିତି ବଞ୍ଚି ରହିବେ, ତାଦ୍ୱାରା ଆମ ଜନସମାଜ ବି ବଞ୍ଚିକି ରହିବ। ଏହି ବାର୍ତ୍ତା, ଏହି ସଚେତନତା ସୃଷ୍ଟି କରିବା ପାଇଁ ସ୍କୁଲ ପିଲାଙ୍କ ମଧ୍ୟରେ ଆମେ ଏ ଆୟୋଜନ କରିଛୁ।
ପ୍ରାଣୀମାନଙ୍କ ସୁରକ୍ଷା ପାଇଁ ଆମେ କିଛି କାମ କରିବାକୁ ଚାହୁଁଛୁ। ପ୍ରାଣୀମାନେ ଆମର ଏଇ ପରିବେଶରେ ପ୍ରାଣୀମାନଙ୍କର ଏତେ ବି ସୁରକ୍ଷିତ ନିଆହେଇପାରୁନି। ଲୋକ ଜଙ୍ଗଲ ପୋଡ଼ି ଦିଆହେଉଛି, କେତେ ଗଛପତ୍ର ମରିସାରିଲା ପ୍ରାଣୀ ବି ମରିଯାଉଛନ୍ତି। ତ ପ୍ରାଣୀ ସୁରକ୍ଷା ପାଇଁ ଆମେ ଆମର ସବୁ ଚେଷ୍ଟା ପ୍ରୟୋଗ କରିବୁ।
ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନେଇ ଶିଳ୍ପମନ୍ତ୍ରୀଙ୍କୁ ସଚିବାଳୟରେ ଭେଟିଛନ୍ତି Japan consular general. Consulate general Masayuki ଟାଗାଙ୍କୁ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଜାପାନ ଗସ୍ତ ନେଇ ସୂଚନା ଦେବା ସହ ମେକ୍ ଇନ୍ ଓଡ଼ିଶାରେ କିଭଳି ଅଧିକରୁ ଅଧିକ ଜାପାନ ପୁଞ୍ଜି ନିବେଶକାରୀ ଆସିବେ ସେଥିପାଇଁ ଅନୁରୋଧ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018ର ସହଯୋଗୀ ଆୟୋଜକ ଭାବେ ଜାପାନ ସମସ୍ତ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ସରକାରଙ୍କ ସହ ସହବନ୍ଧିତ ହୋଇଛି।
They are very happy to come to Odisha for investment. ତାଙ୍କର ଗୋଟେ ଦିନ ତାଙ୍କୁ ଦିଆହେଇଛି କାରିକୁଲମ୍ ଆକ୍ଟିଭିଟିଜ୍ ପାଇଁ, କଲଚରାଲ ପ୍ରୋଗ୍ରାମ କରିବେ ଏବଂ ବିଭିନ୍ନ ଏଜୁକେସନଠୁ ଆରମ୍ଭ କରି ସବୁଥିରେ ଆଲୋଚନା କରିବେ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।